କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଚାଲିଛି 10 ଘଣ୍ଟିଆ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମ ଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସ କହିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। ଭାରତ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ସେପଟେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରବଳ ଟ୍ରାଫିକ୍ ଜାମ୍। ରାଜପଥରେ ପୋଲିସ ଚେକିଂ ଯୋଗୁଁ ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଫସିଛି ହଜାର ହଜାର ଗାଡ଼ି। ଏଣିକି ଲୋକଙ୍କ ପାଖରେ ରହିବ ହେଲ୍ଥ ଆଇଡି। ଆଉ କିଛି ସମୟ ପରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବେ ଶୁଭାରମ୍ଭ। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଗୁଲାବ। ଓଡ଼ିଶାରେ ପଡ଼ିଲାନି ବିଶେଷ ପ୍ରଭାବ। ମାଲକାନଗିରି, ରାୟଗଡ଼ା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ବଢୁଛି ନାଗାବଳୀ ଏବଂ ବଂଶଧାରା ଜଳସ୍ତର। ବାତ୍ୟା ପ୍ରଭାବରେ ନାରାୟଣପାଟଣାରେ ଲାଗି ରହିଛି ବର୍ଷା। ପବନ ଯୋଗୁଁ ଅନେକ ଘରର ଉଡ଼ିଗଲା ଛାତ। ସେପଟେ ମାଲକାନଗିରିରେ ଗଛ କାଟି ରାସ୍ତା ସଫା କଲେ ଓଡ୍ରାଫ୍ ଟିମ୍। କୋରାପୁଟରେ ରାସ୍ତାରେ ପାଣି। ଜଗତସିଂହପୁର ଢେଙ୍କିଆରେ ଚାଷୀଙ୍କ ଚିନ୍ତା ବଢ଼ାଇଲା କାରଖାନାର କେମିକାଲ ପାଣି। ଚାଷ ଜମିରେ ରାସାୟନିକ ପାଣି ପଶି ଏକର ଏକର ଜମିରେ ଫସଲ ନଷ୍ଟ ଅଭିଯୋଗ। ଘଟଣାର ଅନୁଧ୍ୟାନ କରାଯିବ କହିଲେ ସ୍ଥାନୀୟ ତହସିଲଦାର। ରାଜ୍ୟରେ ଆଜି 444 କରୋନା ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 59 ଆକ୍ରାନ୍ତ। ସେରୋସର୍ଭେ ଅନୁଯାୟୀ ରାଜ୍ୟର 12 ଜିଲ୍ଲାରେ ସୃଷ୍ଟି ହୋଇଛି 73% ଆଣ୍ଟିବଡି। ସେପଟେ ଦେଶରେ ଆଜି ଦିନକରେ 26,000 ପାର ପଜିଟିଭ, 276 ମୃତ।